ବୁଢ଼ା ଡାକ ଦେଲା ବୁଢ଼ୀକି, ଆଲୋ ପାଳୁକୁ ଯିବି ମୁଁ, କାମ ଅଛି ମୋର, ଦେ ତୁ ପଖାଳ ବାଢ଼ିକି। ବୁଢ଼ୀ ତର ତର ନସର ପସର ଚାଲିଗଲା ନଇଁ ପଡ଼ିକି, ପଖାଳ କଂସାଟା ଥୋଇ ଦେଇ ଆଣି ବାଡ଼ିକି ସେ ରସ ଥାଳିଆରେ ଦେଇଗଲା ଲୁଣ ତା ସାଙ୍ଗରେ ପୋଡ଼ି ବଡ଼ିକି। ମଞ୍ଜି ବଡ଼ିକି ବୁଢ଼ା ତ ଦେଖିକିରି 22 କୁଟୁରା ବିଡ଼ିକି ଗିଳିଗଲା ସେ ଚିଡ଼ିକି। ଆଉ ଆଏ ବଡ଼ି କ'ଣ ଖାଇବ, କ'ଣ କହିବ ଏ ବୁଢ଼ୀକି? 32 ଦାନ୍ତରୁ ଗୋଟେ ହେଲେ ନାହିଁ, କେମିତି ଖାଇବି ବଡ଼ିକି? ଏଁ, ଗୋଟେ ଶୁଖୁଆ ଦେ ତୁ ପଡ଼ିକି। ବୁଢ଼ୀ ବଡ଼ ବୋଲା କ'ଣ ଶୁଣିଲା, ଆଉ ଦେଇଦେଲା ଖିଡ଼ିକି। ବୁଢ଼ା ଅନେଇଛି ଆଖି କାଢ଼ିକିରି ଚିଡ଼ିମିଡ଼ି ହେଇକି, ଭାବିଲା ଏଇନେ ମରିବି କି ମୁଣ୍ଡ କୋଡ଼ିକି। ମୁଁ ଖାଇପାରିବିନି, ଶୁଖୁଆ ମାଗୁଛି, ସେ ଆଉ ଦେଇଦେଲା ଖିଡ଼ିକି। ଆଉ ଶୁଣୁଛୁ ନା ଲୋ, ଆଉ ତୁ କୁଆଡ଼େ ଗଲୁ କି? ବୁଢ଼ା ଛାଡ଼ୁଥିଲା ରଡ଼ିକି। ବୁଢ଼ୀ ନଇଁ ନଇଁ କଞ୍ଚା ଲଙ୍କା ପାଇଁ ଯାଇଥିଲା ଖଳା ବାଡ଼ିକି। ସେଠୁ ଉଠି ପଡ଼ି ଧାଉଁଥିଲା ବୁଢ଼ୀ, କହିଲା ଏଡ଼େ ପାଟି କିଆଁ କରୁଛ ତୁ, ଛାଡ଼ ଚିଡ଼ିକି। ବୁଢ଼ା ଅଣ୍ଡାଳିଲା ବଙ୍କା ବାଡ଼ିକି, ପାଇଲା ଯେମିତି ପିଠି ଆଡ଼ୁଆକିରି ଲୁଚେଇ ବସିଲା ପିଚା ତଳେ ଥୋଇ ମାଡ଼ିକି। ତତେ ମୁଁ କହୁଛି କ'ଣ, ତୁ ଶୁଣୁଛୁ କ'ଣ? ତୁ ତ ଦେଖୁଛୁ ଦାନ୍ତ ନାହିଁ ମୋର, କେମିତି ଖାଇବି ଶୁଖୁଆ ନ ଦେଇ ଦେଇଗଲୁ ମଞ୍ଜି ବାଡ଼ିକି। ଭଲରେ କହୁନା ସେଇ କଥା, ତୁମ ପ୍ରକୃତି ଖରାପ, ଖାଲି ରାଉ ରାଉ ଚିଡ଼ିକି। ଏତିକି କହିକି ବୁଢ଼ୀ ଫେରୁଥିଲା, ବୁଢ଼ା କାଢ଼ି ଆଣି ବଙ୍କା ବାଡ଼ିକି ବୁଢ଼ୀ ଗୋଡ଼ଟାକୁ ଦେଲା ଟାଣିକି। ବୁଢ଼ୀ ପଡ଼ି ଯାଇ ଚାଲିଗଲା ଗଡ଼ି ଗଡ଼ିକି, ଦେଖ ରଡ଼ିକି। ଗୋଇ କୋଳା କୋଳି ପରବ ଚାଲିଲା ଦିଏଁ ଦିଏଁଙ୍କର ପାଜି କାଢ଼ିକି।